କ୍ୟାବେଜ୍ ପରଟା, କୋବି ପରଟା। ଚାଲନ୍ତୁ, ଏହି ପରଟା ଆମେ ବନେଇବା ଆରମ୍ଭ କରିବା। ଏହି ପରଟା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଗୋଟେ କପ୍ ମଇଦା ନେଇଯାଇଛି। ଆପଣ ଏଥିରେ ଅଟା ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି ମୁଁ, ଅଳ୍ପ ଟିକେ ତେଲ ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ସଫ୍ଟ do ଭାବରେ ଚକଟି ନେବା। ଯେପରି ଆମେ ସାଧାରଣତଃ ଡେଲି ରୁଟି କିମ୍ବା ପରଟାର do ବନାଉଛେ, ଯେପରି ଭାବରେ ସଫ୍ଟ, ସେହିପରି ଭାବରେ ସଫ୍ଟ do ଆମେ ପ୍ରଥମେ ଚକଟି ନେବା। ଡୋଟି ଆମର ରେଡ଼ି ହେଇଛି। ଏବେ ମୁଁ ଅଳ୍ପ ଟିକେ ତେଲ ଏଥିରେ ଆଡ଼୍ କରିନେଉଛି ଏବଂ ଏହାକୁ ଆଉ ଥରେ ଭଲ ଭାବରେ ଚକଟି ନେଉଛି। ଏହାକୁ ଭଲ ଭାବରେ ଚକଟି ସାରିଲା ପରେ ଆମେ କଭର୍ କରିକି ରଖିନେବା। ଏବେ ଆମେ ପରଟା ପାଇଁ ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ପ୍ୟାନ୍ ଗରମ କରିକି ସେଥିରେ 2 ଚାମଚ ତେଲ ଆଡ଼୍ କରିନେଇଛି। ଅଳ୍ପ ଟିକେ ଅଜୱାଇନ୍ ଆଡ଼୍ କରିନେଇଛି। ଅଜୱାଇନ୍ର ଫ୍ଲେଭର୍ ଏହି ପରଟାରେ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ଏଥିରେ ଗୋଟେ ଅନିଅନ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ତାହାକୁ ଏଥିରେ ଆଡ଼୍ କରିନେଉଛି ଏବଂ ପିଆଜକୁ ଭଲ ଭାବରେ ଭାଜି ନେଉଛି କିଛି ସମୟ ପର୍ଯ୍ୟନ୍ତ। ପିଆଜକୁ ଅଳ୍ପ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ଅଦା ପେଷ୍ଟ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଅଦାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ କଷି ନେବା। ଏବେ ମୁଁ ବନ୍ଧାକୋବିକୁ ଛୋଟ ଛୋଟ କାଟିକି ନେଇଯାଇଥିଲି, ତାହାକୁ ଏଥିରେ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ବନ୍ଧାକୋବିକୁ ଆପଣ ଏଠି ଯେତେ ଛୋଟ ଛୋଟ କାଟିକି ନେଇପାରିବେ ସେତେ ନେଇପାରିବେ, କାରଣ ଯେତେ ଛୋଟ ଛୋଟ କଟା ହେଇଥିବ ସେତେ ଜଲ୍ଦି ସିଝିଥାଏ। ଏବେ ମୁଁ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିନେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଏବେ ମୁଁ ଏଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି ଏବଂ କୋବି ଭଲ ଭାବରେ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏହାକୁ କଷି ନେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ମୁଁ ଏହାକୁ କଭର୍ କରିକି କୁକ୍ କରିନେଉଛି। ମଝିରେ ମଝିରେ ଏହାକୁ ଖୋଲିକି ଏହିପରି ଭାବରେ ମିକ୍ସ କରି ଚାଲିବା ଏବଂ କୋବି ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ଏହି ପ୍ରୋସେସ୍କୁ କଣ୍ଟିନ୍ୟୁ କରିବା। ଏବେ ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, କୋବିଟି ଭଲ ଭାବରେ ସିଝି ଆସିଲାଣି, ଏହା ହାତରେ ବିଲକୁଲ ମିଶି ଯାଉଛି। ଏହାକୁ ଆମେ ଏବେ ରିମୁଭ୍ କରିନେବା ଏବଂ ରିମୁଭ୍ କରିକି ଷ୍ଟଫିଂକୁ ବହୁତ ଭଲ ଭାବରେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଷ୍ଟଫିଂଟି ବିଲକୁଲ ଥଣ୍ଡା ହେଇକି ରେଡ଼ି ହେଇଯାଇଛି।
ଏବଂ ଆମ ଡୋଟି ମଧ୍ୟ ଭଲ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ଏହାକୁ ମୁଁ ଅଳ୍ପ ଟିକେ ହାତରେ ଚକଟି ନେବି ଏବଂ ସ୍ମଲ୍ ସାଇଜ୍ର ବଲ୍ ଏଥିରୁ କାଢ଼ି ନେବି। ବେଶୀ ଛୋଟ ବଲ୍ କାଢ଼ିବାନି, ଅଳ୍ପ ଟିକେ ବଡ଼ ସାଇଜ୍ର ବଲ୍ ଏଥିରେ କାଢ଼ି ନେବା ଏପରି ଭାବରେ। ଦେଖନ୍ତୁ, ମୁଁ କିଛି ମଇଦା ଭଲ ଭାବରେ ସ୍ପ୍ରିଙ୍କଲ୍ କରିନେଉଛି ଏବଂ ଏହି ସ୍ମଲ୍ ବଲ୍ ଗୁଡ଼ିକୁ ଏପରି ଭାବରେ କୋଟ୍ କରିନେଉଛି ଏବଂ ଏପରି ଭାବରେ କପ୍ ସାଇଜ୍ର ପ୍ରଥମେ ବନେଇ ନେବା। ଏବେ ସେଥିରେ ଆମେ ବନେଇକି ରଖିଥିବା କୋବି ଷ୍ଟଫିଂକୁ ଏପରି ଭାବରେ ଆଡ଼୍ କରିନେବା ଏବଂ ଚାରିପଟ ଯାକରୁ ଭଲ ଭାବରେ ଏପରି ଭାବରେ ପ୍ରେସ୍ କରି କରି ଏହାକୁ କ୍ଲୋଜ୍ କରିନେବା। ଏପରି ଭାବରେ ବଲ୍ ଆମେ ବନେଇ ନେବା ଏବଂ ଏହାକୁ ହାତରେ ଏପରି ଭାବରେ ଅଳ୍ପ ପ୍ରେସ୍ କରିନେବା, ଯେପରି ଆମେ ପୂରେଇଥିବା ଷ୍ଟଫିଂଟି ଚାରିପଟ ସାଇଡ଼କୁ ଭଲ ଭାବରେ ଖେଳେଇ ହେଇଯିବ। ଏବଂ ଏବେ ଅଳ୍ପ ଆଉ ଟିକେ ମଇଦା ୟୁଜ୍ କରିକି ଏହାକୁ ଆମେ ରୁଟି ସେପ୍ର ବନେଇ ନେବା। ଏହାକୁ ବେଲିଲା ବେଳେ ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ଆମ ମସଲା ଷ୍ଟଫିଂଟି ବାହାରି ଯିବାର ଚାନ୍ସ ଥାଏ। ଆମେ ହାଲକା ହାତରେ ଅଳ୍ପ ଅଳ୍ପ ଭାବରେ ଚାରିପଟ ସାଇଡ଼କୁ ଏପରି ଭାବରେ ପ୍ରେସ୍ କରିନେଇକି ରାଉଣ୍ଡ ସେପ୍ର ବନେଇ ନେବା। ଦେଖନ୍ତୁ, ଏହା ଏବେ ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। ତାୱା ଅଳ୍ପ ଗରମ କରିକି ସେଥିରେ ମୁଁ ଏବେ ପରଟାଟିକୁ ଆଡ଼୍ କରିନେଇଛି। ଏବେ ଦୁଇ ପଟ ଯାକ ସାଇଡ଼ରୁ ଭଲ ଭାବରେ ଓଲଟେଇକି ଆମେ କୁକ୍ କରିନେବା। ମୁଁ ଏଥିରେ ଅଳ୍ପ ତେଲ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଏଥିରେ ଏହାକୁ ବଟରରେ ମଧ୍ୟ କରିପାରିବେ। ଏହାକୁ ଭଲ ଭାବରେ ଚାରିପଟ ସାଇଡ଼କୁ ତେଲ ଗୁଡ଼ିକ ସ୍ପ୍ରେଡ଼୍ କରିନେବା ଏବଂ ଉପର ତଳ ଭଲ ଭାବରେ ଭାଜି ନେବା। ଏହି ପରଟାଟି ବହୁତ ଜଲ୍ଦି ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଦୁଇପଟ ସାଇଡ଼କୁ ଆମେ କୁକ୍ କରିନେବା। ଭଲ ଭାବରେ ଦୁଇପଟ ସାଇଡ଼୍ ଓଲଟେଇକି ଆମେ କୁକ୍ କରିନେବା। ଦେଖନ୍ତୁ, ପରଟାଟି ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ଏହିପରି ଭାବରେ ଆମେ ବାକି ପରଟା ଗୁଡ଼ିକ ମଧ୍ୟ ବେଲିକି ରେଡ଼ି କରିନେବା। ଆପଣମାନେ ଘରେ ଥରେ ଏହି କୋବି ପରଟା ନିଶ୍ଚୟ ବନେଇବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ପରଟାଟି ଆମର ବିଲକୁଲ ରେଡ଼ି ହେଇଯାଇଛି। ସବୁ ପରଟା ଗୁଡ଼ିକ ଭଲ ଭାବରେ ରେଡ଼ି ହେଇଯାଇଛି। ଏହାକୁ ଆପଣ ଆଚାର କିମ୍ବା ଦହି କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ଯେପରି ଭାବରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ମୁଁ ଏହାକୁ ଛିଡ଼େଇକି ଦେଖାଇ ଦେଉଛି, ତା ଭିତର ଷ୍ଟଫିଂ କେତେ ଭଲ ଭାବରେ ହେଇଯାଇଛି। ଏ ଦେଖନ୍ତୁ, ଚାରିପଟ ସାଇଡ଼କୁ କୋବି କେତେ ଭଲ ଭାବରେ ସ୍ପ୍ରେଡ଼ ହେଇଛି। ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏହିପରି ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି।